ନମସ୍କାର ବନ୍ଧୁଗଣ, କେମିତି ଅଛନ୍ତି? ଆପଣମାନଙ୍କ ପାଇଁ ଏବେ ନୂଆ ଭେକେନ୍ସି ନେଇ ଆସିଛି। ଏଇଟା ଦେଖନ୍ତୁ, Junior Clerk cum Accountant OAV Akhuapadar Odagaon ଏବଂ OAV ଖଣ୍ଡପଡ଼ାରେ। ଠିକ୍ ଅଛି, ଓକେ, ଡିଟେଲ୍ସ ଦେଖିନେବା। ଆପ୍ଲିକେସନ୍ ଯେଉଁ ଫର୍ମାଟ୍ ଦେଇଛି, ସେଇଥିରେ ଡିଜାୟାର୍ସ କ୍ୟାଣ୍ଡିଡେଟ୍ସ ଏଥିରେ ଆପ୍ଲାଏ କରିବା ପାଇଁ ହେବ। ଓକେ, ଏବଂ ଏଇଟା ହେଉଛି ନେମ୍ ଅଫ୍ the OAV ଦେଇଛି, name of the post, okay, scale of pay, name post in each OAV, nature of post। ଦେଖନ୍ତୁ, ଏଇଟା ଯେଉଁ ଅଛି କନସଲିଡେଟେଡ଼ ଅଛି 7100, ଏଥିରେ ଗୋଟେ ପୋଷ୍ଟ ଅଛି ଏବଂ କଣ୍ଟ୍ରାକ୍ଚୁଆଲ୍, ଏଟା ବି contractual 7100। Okay, qualification ଆପଣଙ୍କର graduation, any arts or science, commerce, କେଉଁଥିରେ ବି ଆପଣ ଗ୍ରାଜୁଏସନ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ସହିତ ଟାଲି ରହିଥିବା ଦରକାର। ଓକେ, ଦେନ୍ ଆପଣ ଓଡ଼ିଆ ଇଂଲିଶରେ ପ୍ରଫିସିଏନ୍ସି ରହିଥିବେ। ଇଲିଜିବିଲିଟି ପାଇଁ ଇଣ୍ଡିଆନ୍ ସିଟିଜେନ୍ ହେଇଥିବେ, sound mind, more than not more than one spouse living ଏବଂ ବ୍ୟାଚଲର ଡିଗ୍ରୀ ଏନି ୟୁନିଭର୍ସିଟିରେ ଥିବ। ଓକେ, ଏବଂ PH candidate ଯେଉଁଟା ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଫିଲିଏଟ୍ ହେଇଥିବ, in service candidate NOC certificate ଦେବେ। Okay, and marksheet, grades, grade point ସେଥିରେ ଦେବେ। ଓକେ, ଆଣ୍ଡ ଓଡ଼ିଆ ଲାଙ୍ଗୁଏଜ୍ ME standard ପର୍ଯ୍ୟନ୍ତ ପାସ୍ କରିଥିବେ। ଓକେ, ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ନାଁ ରେଜିଷ୍ଟ୍ରେସନ୍ କରିଥିବେ। ଓକେ, ଏବଂ ଏଇଟା କଣ୍ଟ୍ରାକ୍ଚୁଆଲ୍ ବେସିସ୍ରେ ହେବ। ଓକେ, କେମିତି ସିଲେକ୍ସନ୍ ଆପଣଙ୍କର ହେବ? ଗୋଟେ କମିଟି ହେବ ଡିଷ୍ଟ୍ରିକ୍ଟ ଲେଭେଲରେ, ଚେୟାରମ୍ୟାନ୍ ସେଥିରେ ରହିବେ କଲେକ୍ଟର ଏବଂ district magistrate. Okay, and district employment ଏକ୍ସଚେଞ୍ଜରେ register କରିଥିବେ। ଏଜ୍ ଲିମିଟ୍ କେତେ ହେଇଥିବ ଆପଣଙ୍କର? 21ରୁ 32 ମଧ୍ୟରେ ହେଇଥିବ। ଯଦି ଆପଣ SC, ST, women ବା SC BC, ତେବେ ଆପଣଙ୍କୁ 5 ବର୍ଷ ରିଲାକ୍ସେସନ୍ କରାଯିବ, ତାମାନେ ଆପଣ 37 ଇୟର୍ ପର୍ଯ୍ୟନ୍ତ ଦେଇପାରିବେ। ଏବଂ ଯଦି PH physical handicapped ହେଇଛନ୍ତି, ତାହେଲେ 42 ଇୟର୍ ପର୍ଯ୍ୟନ୍ତ ମଧ୍ୟ ଦେଇପାରିବେ। ଓକେ, ଦେନ୍ ଆପ୍ଲିକେସନ୍ ଆପଣଙ୍କୁ 200 ରହିଛି, ଯେଉଁଟାକି ଆପଣ IPO କରିବେ, ମାନେ ଇଣ୍ଡିଆନ୍ ପୋଷ୍ଟାଲ ଅର୍ଡ଼ର IPO କରିବେ। ପେଏବୁଲ୍ ରହିବ ଆପଣଙ୍କର DO office ନୟାଗଡ଼ରେ। ଓକେ, ଆପ୍ଲିକେସନ୍ ଫର୍ମ ସହିତ ସେଇଟା ଆପଣ ପଠାଇବେ। ଦେନ୍ ରିଜର୍ଭେସନ୍ ଯେମିତିକି ଗଭର୍ଣ୍ଣମେଣ୍ଟ ପୋଷ୍ଟ ହିସାବରେ 33.13 1/3% ରହିଛି ରିଜର୍ଭ ଓମେନ୍ କ୍ୟାଣ୍ଡିଡେଟ୍ସ ପାଇଁ। ଓକେ, ଦେନ୍ ସିଲେକ୍ସନ୍ କେମିତି ହେବ ଆପଣଙ୍କର? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରେ ଜୁନିୟର କ୍ଲର୍କ ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ନୟାଗଡ଼ ଡିଷ୍ଟ୍ରିକ୍ଟରେ ହେବ, ଯେଉଁକି DA ରହିବେ ଏବଂ ଫାଇନାଲ୍ ସିଲେକ୍ସନ୍ ଲିଷ୍ଟଟା ଏପ୍ରୁଭାଲ୍ ହେବ କମିଟି ଦ୍ୱାରା, ଯେଉଁ କମିଟିକୁ ହେଡ଼େଡ଼ କରିଥିବେ collector. Okay, so junior clerk accountant issue କରିବେ କଲେକ୍ଟର ଦ୍ୱାରା। ଓକେ, ଦେନ୍ ଲାଷ୍ଟ ଡେଟ୍ କେତେ ରହିଛି ଆପଣଙ୍କର ଦେଖିନିଅନ୍ତୁ। ନଭେମ୍ବର 17 ଭିତରେ ଆପଣ ଆପ୍ଲାଏ କରିବେ ଏବଂ ଏଇଟା ଆପଣଙ୍କର ଆପ୍ଲିକେସନ୍ ଆସି DO ଅଫିସରେ ପହଞ୍ଚିବା ଦରକାର। ଓକେ, ଯଦି ଲେଟ୍ କରୁଛନ୍ତି ତାହେଲେ ଏକ୍ସେପ୍ଟ କରାଯିବ ନାହିଁ। ଏବଂ ଯେତେବେଳେ ବି ଆପଣ ଆପ୍ଲିକେସନ୍ ଦେଉଛନ୍ତି, ଆପ୍ଲିକେସନ୍ ଉପରେ ଏଇଟା ଡିଟେଲ୍ସ ଲେଖିବେ କି application for the post of junior clerk cum accountant in OAV Akhuapadar Odagaon ଏବଂ application for the post of junior accountant OAV Terakund Khandapada, ଏଇଟା ଲେଖିବା ଦରକାର। ଏବଂ ଆପ୍ଲିକେସନ୍ ଫର୍ ଆପଣଙ୍କୁ apply each and pay 200 separately ଆପଣଙ୍କୁ ପେ କରିବା ପାଇଁ ପଡ଼ିବ। ଓକେ, ଦେନ୍ ନନ୍ କମ୍ପ୍ଲିଆନ୍ସ ରହିଛି, ଆଡ଼ଭର୍ଟାଇଜମେଣ୍ଟ ରିଜେକ୍ସନ୍ ହେଇଯାଇପାରେ। ଡକୁମେଣ୍ଟସ୍ କ'ଣ କ'ଣ ଦେବେ ଦେଖନ୍ତୁ। ଡକୁମେଣ୍ଟସ୍ ଆପଣଙ୍କର ସେଥିରେ ଦେବେ। ଡକୁମେଣ୍ଟସ୍ ରହିଛି ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଆପଣଙ୍କର ମାର୍କସିଟ୍ ସାର୍ଟିଫିକେଟ୍, ହାଇସ୍କୁଲର ସାର୍ଟିଫିକେଟ୍ ଆଣ୍ଡ ମାର୍କସିଟ୍ ବା ଏନି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ ଏବଂ ପୋଷ୍ଟ +2ର ଯେଉଁ ଆପଣଙ୍କର ସାର୍ଟିଫିକେଟ୍ ସେଲ୍ଫ ଆଟେଷ୍ଟେଡ଼, ମାନେ ଆପଣ ସାଇନ୍ କରିଥିବେ ସେଇଟା, ଠିକ୍ ଅଛି, ଯେଉଁଟାକି +2 ସାର୍ଟିଫିକେଟ୍। ଏବଂ ଆପଣଙ୍କର ଗ୍ରାଜୁଏସନ୍ କରିଥିବେ, ଓକେ, ବ୍ୟାଚଲର ଡିଗ୍ରୀ ଗ୍ରାଜୁଏସନ୍ କରିଥିବେ, ତାର ସାର୍ଟିଫିକେଟ୍ ଦେବେ, ସେଲ୍ଫ ଆଟେଷ୍ଟେଡ଼ ସାର୍ଟିଫିକେଟ୍ ଦେବେ ଆପଣ। ଏବଂ HSC ଆପଣଙ୍କର ମେଟ୍ରିକ୍ର ମାର୍କସିଟ୍ ଦେବେ, +2ର ମାର୍କସିଟ୍ ଦେବେ, ଗ୍ରାଜୁଏସନ୍ର ମାର୍କସିଟ୍ ଦେବେ, ଠିକ୍ ଅଛି। ଦେନ୍ ଆପଣଙ୍କର 200 ଯେଉଁଟା IPO ରହିଲା ସେଥିରେ ରହିବ ଏବଂ ଏଟେଷ୍ଟେଡ଼ ଦୁଇଟା passport size, recent passport size photograph, ମାନେ ଆପଣଙ୍କର ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଦୁଇଟି କ'ଣ ହେଇଥିବା ଦରକାର, ଉପରେ ଆପଣ ସାଇନ୍ କରିଥିବେ, ଠିକ୍ ଅଛି, ଯେଉଁଟାକି ଗୋଟେ କ'ଣ ହେଇଥିବ ଆପ୍ଲିକେସନ୍ ରହିଥିବ ଏବଂ ଆଉ ଗୋଟେ ଅଲଗା ଆପଣ ଦେବେ। ଦେନ୍ ହେଉଛି ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍, ଆପଣଙ୍କର SC, ST ବା SC BCର କାଷ୍ଟ ସାର୍ଟିଫିକେଟ୍ ଦେବେ। ଓକେ, ସେଲ୍ଫ ଆଟେଷ୍ଟେଡ଼ ସବୁଥିରେ ଆପଣ ତଳେ ସାଇନ୍ କରିଥିବେ, ଠିକ୍ ଅଛି। ଏବଂ ମେଡ଼ିକାଲ ସାର୍ଟିଫିକେଟ୍ ଯେଉଁଟା ଆପଣଙ୍କର ରହିଛି, ଯଦି ଆପଣଙ୍କର ଫିଜିକାଲ୍ ଡିସେବିଲିଟି ପାଇଁ ଦେଉଛନ୍ତି, ସେଟା ମଧ୍ୟ ଆଟେଷ୍ଟେଡ଼ କରିଦେବେ ଆପଣ ସାଇନ୍ କରିକି, ସେଲ୍ଫ ଆଟେଷ୍ଟେଡ଼ ରହିବ। ଏବଂ ଦୁଇଟା କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣ ଇସ୍ୟୁ କରିବେ ଗେଜେଟେଡ଼ ଅଫିସର, ମେଡ଼ିକାଲ ପ୍ରାକ୍ଟିସନର ବା ସରପଞ୍ଚ ଯାହା ପାଖରୁ ଦୁଇ ଇସ୍ୟୁ କରିବେ, ଠିକ୍ ଅଛି। ଏବଂ ଦେଖନ୍ତୁ, ଆପଣଙ୍କର ଏଇ ଫର୍ମାଟ୍ ଅଫ୍ ଆପ୍ଲିକେସନ୍ ରହିଛି, ଏଇଥିରେ ଆପଣ ଫିଲ୍ଅପ୍ କରିବେ। ଓକେ, ଫିଲ୍ଅପ୍ କଲା ପରେ ଆପଣ ଏଇଟା ପଠାଇବେ। ଠିକ୍ ଅଛି, ଓକେ। ଯଦି ଆପଣମାନେ କହିବେ କମେଣ୍ଟ ସେକ୍ସନରେ, ଯଦି ଆପ୍ଲିକେସନ୍ ଦରକାର ଅଛି, ତେବେ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଥିରୁ ଡାଉନଲୋଡ଼୍ କରିପାରିବେ। ଠିକ୍ ଅଛି, ଓକେ, thank you. ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ଫଳରେ ଏଇଭଳିଆ ନୋଟିଫିକେସନ୍ ଆପଣ ପାଇପାରିବେ ଏବଂ ଯେଉଁ ସାଙ୍ଗ ଆପ୍ଲାଏ କରିବା ପାଇଁ ଯୋଗ୍ୟ ଏବଂ ଚାହୁଁଛନ୍ତି, ତାଙ୍କ ସହିତ ସେୟାର କରିଦିଅନ୍ତୁ, ତା ଫଳରେ ସେ ମଧ୍ୟ ଉପକୃତ ହେବେ। Thank you.